ନାଇଁ ବୋଉ, ମତେ ମାରନି, ମୁଁ ମରିଯିବି।
ମରିଗଲେ ମୋ କୂଳଟା ଭାସିଯିବ ନା କଣ? ଏଇ, ତୁ କଣ ମତେ ଭାବିଛୁ କିଲୋ? କଣ ମତେ ଭାବିଛୁ ବା? ମୁଁ ତତେ କଣ ଆଉ କହିବି?
ବୋଉ, ସେଥିପାଇଁ କଣ ମୁଁ ଦାୟୀ?
ନାଇଁ, ଗାଁ ମାଇପେ ଦାୟୀ। ସେ ଗାଁ ମାଇପେ ଦାୟୀ ନୁହଁ। ଏଇ ଏମାନେ ବା ପୋଖରୀ ତୁଠରେ ବସିକି ଟୁକୁର ଟାପର ହଉଛନ୍ତି, ସେ ମହାପାତ୍ର ଘର ବୋହୂ। ସେ କଣ ଛୁଆର ମା ହେଇପାରିବନି, ସେଇଟା ଗୋଟେ ବନ୍ଧ୍ୟା।
ନାଇଁ ବାବୁ, ସମସ୍ତେ ମିଛ କହୁଛନ୍ତି। ମୁଁ ବନ୍ଧ୍ୟା ନୁହେଁ, ମୁଁ ପିଲାର ମା ହେବି।
ପିଲାର ମା ହବୁ ମୁଁ ମଲା ପରେ, ମୁଁ ମଲା ପରେ ହବୁ ଆଉ କଣ କହୁଛୁ? ହଇଲୋ ହେଇ, ଆଲୋ ମୋ ପୁଅ କଥା ଯଦି ମନ ନଥିଲା, ଆଉ ତାହେଲେ କଣ ପାଇଁ ମୋ ପୁଅ ସାଙ୍ଗରେ ଆଉଥିଲୁ? ଏତେ କଥା ନାହିଁ, ତୁ ମୋ ଘରୁ ବାହାରେ। ମୁଁ ଭାବୁଛି ଏଇ ଭିତରୁ ଗୋଟେ ଦେଖିକି ଆଉ ଗାଁ ଭିତରେ ଗୋଟେ ଝିଅଟେ ମୋ ପୁଅ ପାଇଁ ବୋହୂ କରି ଆଣିବି, ପୁଳେଇ ଯୌତୁକ ଆଣିବି। ତାପରେ ଯାଇକି ଯୋଉ କଥା, ମୋ ଘରୁ ବାହାରେ। ତତେ ମୁଁ ପସନ୍ଦ କରୁନି, ବାହାରେ।
ଆଲୋ ଏ କଣ ହେଇଛି? ଏ ସକାଳୁ ସକାଳୁ ତୋର ଏତେ ବିଷ
ଏ କାନା କୋଉଟା ହେଇଛି ଭାଇ? କଣ ପାଇଁ ମତେ ଅଟେଇଲ କହିଲ? ଏଇଟା ମତେ ମାରୁ ମାରୁ ମାରି ଦେଇଥାନ୍ତା। ଆଉ ମୁଣ୍ଡଟାକୁ ଖରାପ କରିସାରିଲାଣି। ଯୋଉ କାଠଟା ଘରେ ନ ଲାଗି ପାରିବ, ତାକୁ ଚୁଲି ଜାଳ କରିଦେବାଟା ଉଚିତ ଭାଇ।
କଣ ହେଇଛି କଥାଟା ଟିକେ ମତେ ଖୋଲିକି
କଣ ତମକୁ ଖୋଲିକି କହିବି କହୁନ? ତମେ ତ ଜାଣିଛ, ଏଇ ନାତିକି ନାତୁଣୀ ଟିକେ ଦେଖିବି ବୋଲି 12 ଓଷା 13 ବ୍ରତ କରୁଛି।
ମୁଁ ଜାଣିନି।
ସବୁ ତ ଜାଣିଛ। ନାତି ନାତୁଣୀ ଟିକେ ମୋ ଘରକୁ ଆସିଲେ ତାଙ୍କ ହସ ଖୁସିରେ ମୋ ଘରଟା ପୁରିଯିବ। ଏଇ ତାଙ୍କ ହସ ଖୁସି ଦେଖି ମୋ ଜୀବନଟା ବି କଟିଯିବ। ହେଲେ ଏଇଟା ମତେ କହିଥିଲା ବର୍ଷକ ଭିତରେ କାଳେ ଛୁଆଟେ ଦବ। 13 ବର୍ଷ ପୁରିଲାଣି, ଏ ପର୍ଯ୍ୟନ୍ତ ଏଇଟାର କୋଳ ଖାଲି ପଡିଛି।
ଓହୋ, ତା ତୁ ଏମିତି ବ୍ୟସ୍ତ ହେଲେ ହବ? ଶୁଣେ, ଆରେ ଭୋଗିଆ, ତାର ଯଦି କିଛି ଅସୁବିଧା ଥିବ, ପିଲା କି ଛୁଆ ସେ କରିଦେବେନି? ତୁ ଏମିତି କାଇଁ ବ୍ୟସ୍ତ ହଉଛୁ?
ମାନେ ମୁଁ କିଛି ବୁଝିପାରିଲିନି ଭାଇ। ମାନେ ତମେ କଣ କହିବାକୁ ଚାହୁଁଛ ମତେ ଆଉ ଥରେ କହିଦେଲ। ତାମାନେ ତମେ କହିବାକୁ ଚାହୁଁଛ କି ମୋ ପୁଅର କିଛି ଅସୁବିଧା ଅଛି?
ହଁ।
ନା, ମୁଁ ତାର ସାବତ ମା ହେଲେ ବି ତା ଉପରେ ମୋର ପୁରାପୁରି ବିଶ୍ୱାସ ଅଛି। ବରଂ ଏଇଟାର କିଛି ଦୋଷ ଅଛି। ଏଇଟା ମା ହେଇପାରିବନି, ଏଇଟା ଗୋଟେ ବନ୍ଧ୍ୟା।
ନାଇଁ ବୋଉ, ମୁଁ ମା ହେବି। ମତେ ବିଶ୍ୱାସ କର ବୋଉ, ତମ ଆଶା ଭରସାକୁ ମୁଁ କେବେ ବି ନିରାଶ ହବାକୁ ଦେବିନି। ମୁଁ ବନ୍ଧ୍ୟା ନୁହେଁ ବୋଉ, ମୁଁ ମା ହେବି। ମାମୁଁ, ଆପଣ ଟିକେ ବୋଉକୁ ବୁଝାଇ ଦିଅନ୍ତୁ। ବୋଉ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହେଁ।
ହଉ ମା, ହଉ, ତମେ ଯଦି କହୁଛ ତାହେଲେ ତମ ଶାଶୁକୁ ମୁଁ ବୁଝେଇଦେବି। ଏଇଠି ବୋଉ ମା, ମାତ୍ର 6 ମାସ ଟାଇମ ଦଉଛି। ସେଇ 6 ମାସ ଭିତରେ ଯଦି ପିଲା ଛୁଆର ଲକ୍ଷଣ ନ ଦେଖାଯାଏ, ମତେ ଆଉ ଦୋଷ ଦବନି।
6 ମାସ ତ ବହୁତ ହେଇଯାଉଛି। ଏଇଟାକୁ 6 ମିନିଟ ବି ମୁଁ ସମୟ ଦେବିନି। ତତେ ମୁଁ 6 ମିନିଟ ବି ସମୟ ଦେଇପାରିବିନି। ଏ ବାହାର, ବାହାର ମୋ ଘରୁ। ଆଉ ତତେ ଗଳା ଧକ୍କା ଦେଇକି ଘରୁ ବାହାର କରିବି। ଘରୁ ବାହାର।
ରହ ଟିକେ। ଏ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି କଜିଆ କଜି ଥିବ, ତାହେଲେ ବୋହୂମା ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବେନି? ଏଇଠି ବୋହୂମା, ତମକୁ 6 ମାସ ଟାଇମ ଦେଲି, ମନେ ରଖିଥିବ, ମୁଁ ଆସୁଛି।
ଭାଇ, ଭାଇ, ଏଇ, ମୋ ଭାଇ କଣ କହିଗଲେ ଶୁଣିପାରିଲୁ? ମୁଣ୍ଡରେ ପୁରେଇଲୁ। ଆଜିକି ଠିକ 6 ମାସ ତତେ ମୁଁ ସମୟ ଦେଲି। 6 ମାସ ଭିତରେ ଯଦି ନାତି ନାତୁଣୀ ଖବର ମୁଁ ନ ପାଇଲି, ତାହେଲେ ସେଇଦିନ ତତେ ଗଳା ଧକ୍କା ଦେଇକି ଘରୁ ବାହାରି କରିବି। ମୁଣ୍ଡ ଖରାପ କରୁଛୁ।
ହେ ଭଗବାନ, କାହିଁକି ମତେ ଗୋଟିଏ ପରେ ଗୋଟିଏ ଦୁଃଖ ଦେଇ ଚାଲିଛ? ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲଟାକୁ କାହିଁକି ଦେବତା ପୂଜାରୁ ବଞ୍ଚିତ କରିଛ? ପରର ପରଶ ପାଇଁ ଅପେକ୍ଷା କରିଥିବା ଫୁଲଟାକୁ କାହିଁକି ତମେ ଏତେ ଦଣ୍ଡ ଦଉଛ ଠାକୁରେ? ମୋର ଅପରାଧ କଣ?
ଅପରାଧ ତମର ନୁହେଁ ଭାଉଜ, ଅପରାଧ ହେଉଛି ସେଇ ଠାକୁରଙ୍କର, ଯିଏକି ଫୁଲ କଥା, ଫୁଲର ମନ କଥା ନ ବୁଝି ତାଙ୍କୁ ତାଙ୍କ ସେବାରୁ ବଞ୍ଚିତ କରିଛନ୍ତି।
ମନୋଜ, ବୋଉ ଆଉ ବାବୁ କଣ କହିଗଲେ ଜାଣିବ ନା?
କାହାର ପାଇଁ ମୁଁ ସବୁ ଶୁଣିଛି ଭାଉଜ, ହେଲେ ଗାନ୍ଧୀଙ୍କର ତିନି ମାଙ୍କଡ ପରି ଚୁପଚାପ ରହିବା ବ୍ୟତୀତ ମୋର ଆଉ କିଛି ଉପାୟ ନାହିଁ। ଏ ସମୟର ଶିକୁଳି ମୋ ହାତ ଗୋଡ ବାନ୍ଧି ଏମିତି ଅଖରବ ପଙ୍ଗୁ କରିଦେଇଛି, ନା ମୁଁ କିଛି କହିପାରୁଛି, ନା ମୁଁ ସହିପାରୁଛି।
କାହିଁକି ତମେ କିଛି କହିପାରିବନି?
କାରଣ ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଥିଲ, କିନ୍ତୁ ତମେ ତମ କଥା ଆଜି ଯାଏ ରଖିପାରିନ।
ତାମାନେ ତମେ କହିବାକୁ ଚାହୁଁଛ ସମସ୍ତେ ଯାହା କହୁଛନ୍ତି ସତ? ମୁଁ ଗୋଟେ ବନ୍ଧ୍ୟା, ମୋ ପିଲାର ମା ହେଇପାରିବିନି?
ସେ କଥା କେବଳ ସମୟ କହିବ। ସମସ୍ତେ ଯେତେବେଳେ ତମକୁ ବନ୍ଧ୍ୟା ବୋଲି କହୁଛନ୍ତି, ମୁଁ ଯେତେ ସଫେଇ ଦେଲେ ବି ମୋ କଥାକୁ ଶୁଣିବ କିଏ?
ତମକୁ ମୋ କଥା ଶୁଣିବାକୁ ପଡିବ ଆଉ ସମସ୍ତଙ୍କୁ ସତ କହିବାକୁ ପଡିବ। ମୁଁ ବନ୍ଧ୍ୟା ନୁହେଁ, ମୋ ପିଲାର ମା ହେବି।
ଯଦି ସମସ୍ତଙ୍କ କଥା ମିଛ, ତାହେଲେ ତମେ ପ୍ରମାଣ କରି ଦେଖେଇ ଦିଅ ତମେ ମା ହେଇପାରିବ, ତମେ ବନ୍ଧ୍ୟା ନୁହଁ।
କିନ୍ତୁ ମୁଁ
ମୁଁ ଜାଣିଛି ଭାଉଜ, ତମେ କେବେ ପାରିବନି।
ମାନେ?
ଯଦି ନୁହଁ, ତାହେଲେ ତମେ ପ୍ରମାଣ କରି ଦେଖେଇ ଦିଅ। ତମ ଉପରେ ଲାଗିଥିବା ମିଛ ଅଳନ୍ଧୁକୁ ତମେ ନିଜ ହାତରେ ନିଜେ ଲିଭେଇ ଦିଅ ଆଉ ଜଣେଇ ଦିଅ, ଯାହାକୁ ମରୁଭୂମି ବୋଲି ଭାବି ସମସ୍ତେ ହତାଦର କରୁଛନ୍ତି, ସେଇ ମରୁଭୂମିରୁ ପାଣି ବି ମିଳିପାରେ। ଯେଉଁ ଗୋବର ଗାଡିଆକୁ ପଚା ନର୍ଦ୍ଦମା କହି ସମସ୍ତେ ଘୃଣାରେ ନାକ ଟେକୁଛନ୍ତି, ସେଇ ଗାଡିଆରୁ ପଦ୍ମ ବି ଫୁଟିପାରେ। କୁହ ଭାଉଜ, କୁହ, ତମେ କଣ ପାରିବନି?
ହେ ଭଗବାନ, ତମେ ମତେ କହିଦିଅ ପ୍ରଭୁ, ମୁଁ କେମିତି କହିବି ଯେ?
ତମେ ନ ବୁଝେଇଲେ ବି ମୁଁ ଠିକ ବୁଝି ସାରିଛି। ତମର ମନର କଥା ମୁଁ ପଢି ସାରିଛି ଆଉ ତମ ମୁହଁରୁ ସ୍ପଷ୍ଟ ହୋଇ ଜଣା ପଡି ଯାଉଛି, ତମେ ମୋ ଭାଇ ସହିତ ସଂସାର କରିବାକୁ ଚାହୁଁନ।
ନାଇଁ ମନୋଜ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ସ୍ୱାମୀ ମୁଣ୍ଡିଆ ମୂର୍ଖ ବୋଲି ତମେ ତାକୁ ଘୃଣା କରୁଛ।
ମନୋଜ, ମତେ ଥରେ ବୁଝିବାକୁ ତମେ ଚେଷ୍ଟା କର।
ବୁଝିଛି, ମୁଁ ତମକୁ ଅନେକ ବୁଝିଛି। ଆଜି ଯାଏ ମୁଁ ତମକୁ ମାର ଆସନରେ ପୂଜା କରି ଆସିଥିଲି, ହେଲେ ମୁଁ ଜାଣିନଥିଲି ମୁଁ ଯାହାକୁ ଦେବୀ ଭଳି ପୂଜା କରେ ସିଏ ଗୋଟାଏ।
ମନୋଜ, ଶୁଣ ମନୋଜ, ମୋ କଥା ଟିକେ ଶୁଣ। ମନୋଜ ଶୁଣିଲେନି, ଚାଲିଗଲେ। ହେଲେ ମୁଁ ତାକୁ କେମିତି କହିଥାନ୍ତି ଆକାଶକୁ ଚାହିଁ ରହିଥିବା ଫଟା ମାଟିର ଦୁଃଖକୁ? ଆଉ କେମିତି କହିଥାନ୍ତି ଭୋରର ପରଶ ପାଇଁ ଅପେକ୍ଷା କରିଥିବା ଫୁଲର ଦୁଃଖକୁ? କେମିତି କହିଥାନ୍ତି ମୁଁ, କେମିତି?
କାହାର କିଛି କହିବା ଦରକାର ନାହିଁ। ଗାଁଟା ସାରା ମିଠା ବାଣ୍ଟି ଭସେଇ ଦେବି। ଶ୍ରାବଣୀ, ଶ୍ରାବଣୀ, ଆରେ ଶ୍ରାବଣୀ, ତମେ ଶୁଣିଲେ ଖୁସିରେ ନାଚି ଉଠିବ। ମୋ ସାଙ୍ଗ ରାକେଶର ଆଜି ପୁଅଟିଏ ହେଇଛି, ଭାରି ସୁନ୍ଦରଟିଏ ହେଇଛି। ମୁଁ ତାକୁ କଥା ଦେଇଛି, ପୁଅ ଏକୋଇଶିଆକୁ ଯାହା ମିଠା ଲାଗିବ ସବୁ ମୁଁ ଦେବି। ଆରେ, ତମର କଣ ହେଇଛି? ତମେ ମତେ ଏମିତି ଅନେଇଛ କଣ?
ତମ ବନ୍ଧୁ ବିବାହର ପ୍ରଥମ ବାର୍ଷିକରେ ତମ ବନ୍ଧୁ ପତ୍ନୀକୁ ପୁଅଟିଏ ଉପହାର ଦଉଛନ୍ତି, ଅଥଚ ଆମର ବାହାଘର 1.5 ବର୍ଷ ବିତି ଯାଇଥିଲେ ବି ତମେ ମତେ ଦେଇଛ।
ଆରେ, ତମେ ଏମିତି କଣ କହୁଛ?
ମୋ କହିବାଟା ତମେ ଠିକ ବୁଝିପାରୁଥିବ। ମୋର ଅପରାଧ କଣ? କାହିଁକି ତମେ ମତେ ବାରମ୍ବାର ଠକି ଚାଲିଛ? କାହିଁକି ତମେ ମୋ କୋଳ ଶୂନ୍ୟ କରିଛ? କଣ ପାଇଁ ତମେ ମତେ ମାତୃତ୍ୱରୁ ବଞ୍ଚିତ କରିଛ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କଣ କେବଳ ସନ୍ତାନ? ବିନା ସନ୍ତାନରେ କଣ ସେମାନେ ପରିବାର କରନ୍ତି?
ସେ ସଂସାରର କିଛି ମୂଲ୍ୟ ନଥାଏ। ବାହାଘର ପରେ ନାରୀର ମା ହବା ସାମାଜିକ ଅଧିକାର, ଆଉ ସେ ଯଦି ସେଥିରୁ ବଞ୍ଚିତ ହୁଏ, ତାହେଲେ ତାକୁ ଏ ସମାଜ ବନ୍ଧ୍ୟା ବୋଲି କୁହେ। ମନ୍ଦିର ଶୁଭ କାର୍ଯ୍ୟ ଦେବତା ତା ପାଇଁ ଅଶୁଭ ପାଲଟି ଯାଆନ୍ତି। କୁହ, କାହିଁକି ଜାଣି ଶୁଣି ତମେ ମତେ ବଦନାମ କରୁଛ?
ସେଇଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ଦାୟୀ। କାରଣ ମାତୃତ୍ୱ ପାଇଁ ଯାହା ଦରକାର ତମେ ମତେ ସେଇଟା ଦେଇନ। ମତେ ସ୍ୱାମୀ ସ୍ତ୍ରୀରୁ ବଞ୍ଚିତ କରିଛ। ହଁ, ମୁଁ ସହିପାରୁନି, ସହିପାରୁନି। ତମେ ମୋ ପାଇଁ ବୈଶାଖ ସାଜି ଯାଇଛ।
ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର ଶ୍ରାବଣୀ।
କଣ ବୁଝିବି ମୁଁ? କଣ ବୁଝିବ ମତେ?
ମୁଁ ଜାଣି ଶୁଣି ତମ ପ୍ରତି ଅପବାଦ କରିନି, ବରଂ ପରିସ୍ଥିତିରେ ପଡି ମୁଁ ବାଧ୍ୟ ହଉଛି।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଆଜି ପର୍ଯ୍ୟନ୍ତ ଛାତିର କୋହକୁ ଛାତିରେ ଚାପି ଧରି ଆଖିର ଲୁଣିଆ ଲୁହକୁ ମୁଁ ପିଇ ଚାଲିଛି। ଆଉ ଅପେକ୍ଷା କରିଥିଲି କେବେ ମୋ ପାଇଁ ଶ୍ରାବଣ ଆସି ମୋ ଦେହଟାକୁ ବିଛେଇ ଦବ। ହେଲେ ଶ୍ରାବଣ ବଦଳରେ ତମେ ମୋ ପାଇଁ ବୈଶାଖ ସାଜିଛ। ତତଲା ଖରାରେ ମତେ ଜାଳି ପୋଡ଼ି ପାଉଁଶ କରିଦେଇଛ।
ଜାଣି ଶୁଣି ତମ ପ୍ରତି ଏସବୁ ଅନ୍ୟାୟ କରୁନି, ବରଂ ମୁଁ ବାଧ୍ୟ ହଉଛି ଶ୍ରାବଣୀ, ବାଧ୍ୟ ହଉଛି।
ସ୍ଥିତି, କୋଉ ପରିସ୍ଥିତି ତମକୁ ବାଧ୍ୟ କରୁଛି ନିଜ ସ୍ତ୍ରୀ ଠାରୁ ସମ୍ପର୍କ ନ ରଖିବାକୁ? କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ନିଜ ବିବାହିତ ସ୍ତ୍ରୀକୁ ସାରା ଜୀବନ କନ୍ଦେଇ କନ୍ଦେଇ ମାରିବାକୁ? କୁହ, ଜବାବ ଦିଅ ମତେ, ଜବାବ ଦିଅ।
ମୁଁ ତମକୁ ସେ କଥା କହିପାରିବିନି।
ତାହେଲେ ମୁଁ କହିବି, ନିଜ ଦୋଷ ଦୁର୍ବଳକୁ ଲୁଚେଇବାକୁ ଯାଇ ତମେ ମିଛ ବାହାନା କରୁଛ।
ସାରା କଥା ମିଛ।
ଯଦି ମିଛ, ତାହେଲେ ଆସ, ପହିଲି ଆଶାର ମୋ ଦେହଟାକୁ ଭିଜାଇ ଦିଅ।
ମୁଁ ପାରିବିନି ଶ୍ରାବଣୀ, ମୁଁ ପାରିବିନି।
ତାହେଲେ ମୁଁ କହିବି, ତମେ କେବେ କାହାର ସ୍ୱାମୀ ହେଇପାରିବନି। ସ୍ୱାମୀ ହବାର ଯୋଗ୍ୟତା ତମର ନାହିଁ। ତମେ ଗୋଟାଏ ଅଯୋଗ୍ୟ ସ୍ୱାମୀ। ମାଡ଼ ମାରି ତମେ ମୋ ମୁହଁକୁ ବନ୍ଦ କରିପାରିବନି। ଯେତେ ଥର ହେଇଗଲି ମୁଁ ସେଇ ଗୋଟିଏ କଥା କହିବି, ତମ ପାଖରେ ପୁରୁଷତ୍ୱ ନାହିଁ। ତମେ ମତେ ସ୍ୱାମୀର ସୁଖ ଦେଇପାରିବନି। ତମେ ଗୋଟାଏ ପୁରୁଷତ୍ୱ ବିହୀନ ନପୁଂସକ। ତମେ ଗୋଟେ ନପୁଂସକ। ତମେ ଗୋଟାଏ ନପୁଂସକ।
ନାଇଁ, ଏତେ ବଡ ଭୁଲ କେବେ ହେଇପାରେ ନା। ମାନେ ମୁଁ ନା, ଏତେ ବଡ ଭୁଲ କେବେ ହେଇପାରେ ନା। ନା, କେବେ ନୁହେଁ, କେବେ ନୁହେଁ। ଏତେ ବଡ ଭୁଲ କେବେ ହେଇପାରେ ନା।